Friends, good morning. ସକାଳ ହେଇଯାଇଛି। ସକାଳୁ ସକାଳୁ ସମସ୍ତେ ଉଠି ସାରିଥିବେନି। ମୋ ଝିଅ ଏବେ ଉଠିଲାଣି। ହାଇ କହିଦିଅ, ହାଇ ହାଇ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିଲିଣି। ତ ଚାଲନ୍ତୁ ଯିବା ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ବହୁତ ଜୋର ଖରା। କୁଆଡ଼େ ଯିବ? ହାଇ, କୁଆଡ଼େ କୁଆଡ଼େ? ଏପଟେ ଟିକେ ଆସେ, ଏପଟେ ଟିକେ ଆସେ। କୁଆଡ଼େ କୁଆଡ଼େ କ'ଣ କରତେ ଯିବ ବାବା? ହଁ, କୋଉ ଗାଡ଼ିରେ ଯିବ? ହଁ, ବୋଲେରୋ ଗାଡ଼ିରେ। କ'ଣ ଆଣିତେ ଯିବ? ପିଆଜ ଆଣିତେ ଯିବ ଯେ ବାପରେ। 5-6 ହଜାର ଟଙ୍କା ପିଆଜ କ'ଣ କରିବ ଏତେ ପିଆଜ ଯେ? ଯେ 5-6 ହଜାର ଟଙ୍କା ପିଆଜ।
15 କିଲୋକୁ 3000।
15 କିଲୋକୁ 3000?
ହଁ।
ଇଏ ବାପ!
ଏଟା କଣ ମା, ଖାଲି ପଇସା ହେଲେ ମା ତିଆରି ହଉଛି।
ଇଏ ପିଆଜ ନା ସୁନା?
ସେଟା ସୁନା।
ବୋଧେ ମାଟିରେ ପୋତିଲେ ବୋଧେ ସୁନା ବାହାରିବ।
ତେଲ ପିଆଜ ଚାଷ ହେଇନା ପରା କୋଉ ଆଉ କେତେ ରେଟ୍ ଦେଖିପାରୁନୁ ନା, ତାର ଅଧିକ ହେଇଥିବ କଣ।
ସିଏ ପରା ତାର ରେଡି।
ଗଦର ଯିବ।
ସେ ଯିବ ଯାଜପୁର ଯିବ ନା କୋଉଠି ଯିବ ପିଆଜ ନାକି, ଆଉ ସେ ତାକୁ ଧରିକି ଯିବ ଏତେ ବାଟ।
ଯାଜପୁର।
ଯାଉ, ଗୋଟା ବୁଲି ବୁଲି ଆସୁଛି।
ହେଇଆଡ଼େ ଭଲ କମ ରେଟ୍ ପରା ଟିକେ।
ହେଁ।
ଯାଜପୁର କଞ୍ଚରା।
ସେଇଆଡ଼ୁ ଆଣିବି ରେଟ୍ କମ।
ଆମେ ହଁ।
ପଚାରିକି ଆଣ। ଆଉ ଏଇ ଛେନାପତ୍ର ଆଣିଲେ ବହୁତ ରେଟ୍।
ମୁଁ ଯିବି, ମୁଁ ଯିବି। ହଁ, ମୁଁ ଯିବି।
ତୁ ଯିବୁ ଟିକେ ଗେଧିଆ କହୁଛି କାକୁ।
କିଏ?
ମୁଁ ଯିବି। ତୋ ବାପା କି?
ପିଆଜ ଫିଆଜ ଆଣିବ କି ତମେ?
ନାଇଁ।
ତୁ ଯାନା ଓଇ।
ଯଦି ପିଆଜ ତେଲ।
ନାଇଁ।
ହାଇ, ଯତ ଘର ଯାଇଥାନ୍ତେ କ'ଣ ପଚାରିଥିଲେ।
ଯତ କହୁଥିଲା ଯିବି ବୋଲି ପିଆଜ ଆଣିବ।
ଯାଜପୁର ପଳ, ଆହୁରି ଭଲ ସୁବିଧା ଟିକେ ସେଇଠି ପାଇବ। ଛେନାପତ୍ର ନେଲେ ଟିକେ ବହୁତ ରେଟ୍। ଯଦି ଆଣିବ ସେଇଆଡ଼େ ଗାଡ଼ି ଅଛି ପର୍ସନାଲ, ପଳେଇବ ଏକାଥରେ। ଏ ଗୋଦାମ ହେଲେ ସେ ଗୋଦାମ, ସେ ଗୋଦାମ ହେଲେ ସେ ଗୋଦାମ।
ଶନିବାର ହେଇଥିଲେ ହେଇଥାନ୍ତା 15 ହାଟ ପଇସା।
ତୁ ଯାନା ବାବା, ଯାନା।
ଦି ତିନି ଜଣ ହୁଅନ୍ତା ହେଲେ ତେଲ ପଇସା ପକେଇକି ଯାଇକି। ଲୋକ ହେଲେ ସିନା।
ଲଗେଇବେ ପିଆଜ, କଥାବାର୍ତ୍ତା ହେଇଥାନ୍ତ, ତାପରେ ଦେଇକିନା ଏଠି ଆଣିଥାନ୍ତ।
ଲୋକ ତାଳବନ୍ଧ କଣ ରେଟ୍ କହୁଛି?
ସେଇ ଚଣକ ହେରିକା ସବୁ।
ଆଉ ରେଟ୍ ହବ ନା, ଏଇ ପାଗ ହେଲା ନା, ହଳ କଲେ ଲୋକ କିଣାକୁଣି କରୁନାହାନ୍ତି। କିଣିନେ ସେଇଟା ସେଇ ପିଆଜଟା 100 ଟଙ୍କା ଗଲା। ମୁଁ 120 ନା କେତେରେ ଆଣିଥିଲି ସେଇଟା।
ଜ୍ୱର ମାଣ ବସିଥିବ ଯୋଉ ଅଧିକ ହେଇକିରି ଯିଏ ଖୋଜିଲେ ଦେଇ। ପିଆଜ ଲଗେଇବୁ କି ଆଉ ପିଆଜ ଲଗେଇବୁ? ହଁ, ଯାଉଛନ୍ତି ପିଆଜ ନାକି ପଇସା ଦେଖ।
ଏଇ।
ବାଇ ବାଇ ଗେଲୁ। ହଁ। ଚାଲନ୍ତୁ ଦେଖିନେବା, ଏଇଠି ଯାଙ୍କର ରୋଷେଇ ଚାଲିଛି। ରୋଷେଇରେ ଆଜି କ'ଣ ହେଉଛି ଟିକେ ଦେଖେଇବେ କି ରୋଷେଇଟା? ଏ କ'ଣ ଖାଲି କଡ଼ା?
ବା ଓହ୍ଲଉଛି।
ଚିଙ୍ଗୁଡ଼ି ସହିତ କ'ଣ? ଓହୋ, ଚିଙ୍ଗୁଡ଼ି ସହିତ ଲାଉ। ଚିଙ୍ଗୁଡ଼ି ତ ନୁହଁ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। କ'ଣ ନେଇକି ଆସିଛ ରେ? କ'ଣ ଆଣିଛ? ହଁ, କ'ଣ ଖାଇବୁ? ଖାଇବି କହୁଛି। କ'ଣ ହଉଥିଲା ତମକୁ? ଜଲ ହଉଥିଲା। ବଟିକା ଆଣିଛ? କାଇଁ ବଟିକା? ଆଉ କ'ଣ ଆଣିଛ? କିଛି ନାହିଁ। ଆଉ କିଛି ଆଣିନ, କେମିତି ପଳେଇ ଆସିଲ? କ'ଣ ଆଣିତେ ପାଇଁ ତମେ ଯାଇଥିଲ? ଥକିଗଲା। ବାପା କାଇଁ? କୁଆଡ଼େ ଯାଇଛନ୍ତି? କୁଆଡ଼େ ଗଲେ ରେ? ବଟିକା ବାହାରିବ। ନମ୍ବର ନବା।
ଚିଲିରେ ଏଇଭଳିଆ।
ଆଚ୍ଛା।
ହାତୀ ସମସ୍ତେ ଖାଇଥାଇ।
ସମସ୍ତେ
ଖାଇଥାଇ।
କହିଦେ ବାଇ।
ବାଇ।
ମୁଁ ଏବେ ଡାଇ କରିବି।
ଏବେ ଡାଇ କରିବି।
Bye.
Bye bye bye.